ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଲୋକଙ୍କ ସାମ୍ନାରେ ମୁଣ୍ଡରୁ ଦେହକୁ ଅଲଗା କରିଦେଲେ, ଚୋଟ ପରେ ଚୋଟ ମାରି ଚାଲିଲେ। ମୁଣ୍ଡରୁ ଦେହକୁ ଅଲଗା କରି ରାସ୍ତା ସାରା ରକ୍ତ ଖେଳାଇଲେ। ଏ ଦୃଶ୍ୟ ଲୋମଟାଙ୍କୁରା, ଏ ଦୃଶ୍ୟ ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ପୌରପାଳିକା ସଫେଇ ସୁପରଭାଇଜରଙ୍କୁ ଆକ୍ରମଣ ହୋଇଛି। ରାସ୍ତାରେ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆଉ ରାସ୍ତାରେ ଚୋଟ ପରେ ଚୋଟ ପକାଇ ମୁଣ୍ଡରୁ ଦେହକୁ ଅଲଗା କରିଦେଇଛନ୍ତି। ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ସୁପରଭାଇଜରଙ୍କର। ହଁ ଆଜ୍ଞା, ଟାଉନ ଥାନା ଅଞ୍ଚଳରେ ଗତକାଲି ଅପରାହ୍ନରେ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ରାଣୀବଗିଚା ବିଜୁ ପଟ୍ଟନାୟକ ଛକ ନିକଟରେ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଯୁବକ ହେଲେ ସହରର ଗାନ୍ଧୀନଗର ଅଞ୍ଚଳର ବାବୁଲି କାକ। ତେବେ ସେ ପୌରପାଳିକା ସଫେଇ ସଂସ୍ଥାର ସୁପରଭାଇଜର ଭାବେ କାମ କରନ୍ତି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ହୁଏତ ସଫେଇ କାମକୁ ନେଇ ପଡ଼ାର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦରୁ ଏ ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ପୋଲିସ ଧରିଥିବା ସୂଚନା ମିଳିଛି। ତେବେ ବିଚ୍ ରାସ୍ତାରେ ହତ୍ୟାକାଣ୍ଡ ଦେଖି ଲୋକେ ଭୟଭୀତ ହୋଇଅଛନ୍ତି। ଲୋକଙ୍କ ସାମ୍ନାରେ ଅଲଗା ହୋଇଯାଇଛି ଦେହର ମୁଣ୍ଡ, ଆଉ ରାସ୍ତାରେ ଛଟପଟ ହୋଇ ଚାଲିଯାଇଛି ଯୁବକଙ୍କ ଜୀବନ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।